ଆମେରିକାରେ ଘୂର୍ଣ୍ଣିଝଡ଼, 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆମେରିକାର ମିସିସିପି ଏବଂ ଅଲବାମାରେ ଭୟଙ୍କର ଝଡ଼ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଜରୁରୀକାଳୀନ ପରିସ୍ଥିତି କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ଭୟଙ୍କର ଝଡ଼ରେ ଅତି କମରେ 25 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅଲବାମାରେ ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ବାଇଡେନ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ଷୟକ୍ଷତିର ଆକଳନ କରିବାକୁ କହିଛନ୍ତି। ରାଷ୍ଟ୍ରପତି ସହାୟତା ପାଇଁ ଅର୍ଥ ମଧ୍ୟ ପଠାଇଛନ୍ତି। ଶୁକ୍ରବାର ରାତିରେ ପ୍ରବଳ ଝଡ଼ ଏକ ଘୂର୍ଣ୍ଣିବଳୟରେ ପରିଣତ ହୋଇ ଧ୍ୱଂସାବଶେଷ ସୃଷ୍ଟି କରିଥିଲା। ବାତ୍ୟାରେ ଅନେକ ଘର ନଷ୍ଟ ହୋଇଯାଇଥିଲା। ଯାନବାହନ ବହୁ କ୍ଷତିଗ୍ରସ୍ତ ହୋଇଥିଲା, ଯାହା ଏଠାରେ ରହିଥିବା ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଘୂର୍ଣ୍ଣିବଳୟ ଏଠାରେ ପ୍ରାୟ ଏକ ଘଣ୍ଟା ଧରି ବିପଦ ସୃଷ୍ଟି କରିଥିଲା। ଆଉ ଭୟଙ୍କର ଝଡ଼ ଘଣ୍ଟା ପ୍ରତି 274 କିଲୋମିଟର ବେଗରେ ମିସିସିପିରେ ପବନ ବହିଥିଲା। କୁହାଯାଏ ଯେ ଭୟଙ୍କର ଝଡ଼ରେ ଲୋକମାନେ ଆକାଶରେ ଉଡ଼ିବା ଆରମ୍ଭ କରିଥିଲେ। ମିସିସିପିର 1900 ଲୋକଙ୍କ ସହର ରୋଲିଂ ପାର୍କରେ ଅତି କମରେ 12 ଜଣଙ୍କର ମୃତ୍ୟୁ ଘଟିଛି। ରୋଲିଂ ପାର୍କରେ ଝଡ଼ରେ ଅନେକ ଘର ନଷ୍ଟ ହୋଇଯାଇଥିଲା ଏବଂ ବହୁ ସଂଖ୍ୟକ ଲୋକ ଭୂମିହୀନ ରହିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପବନ ଏତେ ଶକ୍ତିଶାଳୀ ଥିଲା ଯେ ରାସ୍ତାରେ ଯାନବାହନ ଖେଳଣା ପରି ଆକାଶରେ ଉଡ଼ିବା ଆରମ୍ଭ କରିଥିଲା। ଏଥିସହିତ ଅନେକ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ମାଟିରେ ମିଶିଯାଇଛି। ଧ୍ୱଂସାବଶେଷରେ ଅନେକ ଲୋକ ଏବେ ବି ଫସି ରହିଛନ୍ତି। ଏହି ଘୂର୍ଣ୍ଣିଝଡ଼କୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।